ଆଜି ଗୋଟେ ବହୁତ ବଡ଼ ଦିନ, ଯଦି କହିବା ଯେ ଅକ୍ଷୟ ତୃତୀୟା ପରେ ନୃସିଂହ ଚତୁର୍ଦ୍ଦଶୀ, କଣଗୁଜ ଅନୁକୂଳ। ତେଣୁ ଆଜି ଯେଉଁଭଳି ଭାବେ ପରିସ୍ଥିତି ଉପୁଜିଲା ତାକୁ ନେଇକରି କ'ଣ କହିବେ? ଏବେ କେନ୍ଦ୍ର ସରକାରଙ୍କ ନିକଟକୁ ପଠାଗଲାଣି ଅନୁମତି ପାଇଁ,
ନିଶ୍ଚିତ ଭାବରେ ଆଜି ଯେଉଁ ପ୍ରଭୁଙ୍କର ନୃସିଂହ ଚତୁର୍ଦ୍ଦଶୀ, ଆଜିଠାରୁ ଆମର ଗୋଟେ ଗୋଟେ କାଠ ଆମେ ଗୁଜ କାଟି ହାଣିକିରି ଦେଲେ ସେଥିରେ ରୂପକାରମାନେ ଆଜିଠୁ ଆରମ୍ଭ କରିଥାନ୍ତି। ସେଇ କାର୍ଯ୍ୟ ଆଜିଠାରୁ ହେଲାନି ମାନେ ସିଏ ଗୋଟେ ବିଧି ଆମର ନଷ୍ଟ ହୋଇଯାଉଛି। ଆମେ ଅକ୍ଷୟ ତୃତୀୟା ଠାରୁ କୌଣସି କାମ ନ କରିକିରି ପ୍ରଶାସନ କାର୍ଯ୍ୟାଳୟ ଆମକୁ ତରଫରୁ ନିର୍ଦ୍ଦେଶ ହେଲା ଯେ ସରକାରଙ୍କ ନିର୍ଦ୍ଦେଶକୁ ଅପେକ୍ଷା ଅଛି, ଅପେକ୍ଷା ଆସିଲେ ସରକାରଙ୍କ ନିର୍ଦ୍ଦେଶ ଆସିଲେ ଆପଣମାନେ ସବୁ କାମ କରିବେ। ଆମେ ଗତକାଲି ସେଇଭଳି ଭାବରେ ଦିନ 11ଟାରୁ ଆସି ବସି ବସି ସନ୍ଧ୍ୟା
ଏବେ କ'ଣ ଆପଣଙ୍କର ନିଷ୍ପତ୍ତି ରହୁଛି? ଯେହେତୁ କେନ୍ଦ୍ର ସରକାରଙ୍କ ନିକଟକୁ ପଠାଯାଇଛି ଅନୁମତି ପାଇଁ, ଏବେ ଆପଣଙ୍କର କ'ଣ ନିଷ୍ପତ୍ତି ରହୁଛି? ଆଜି ଯେହେତୁ ଅନୁକୂଳ ହୋଇପାରିବ ନାହିଁ, କିଭଳି ଭାବେ 15 ତାରିଖ ସୁଦ୍ଧା ଆପଣ ଚକ ଅକ ସଂଯୋଗ କରିବେ ନା ନାହିଁ, କ'ଣ ନିଷ୍ପତ୍ତି?
ଯେତେ ଦୂର ସମ୍ଭବ ମାନେ ଆମକୁ ଯଦି ନିର୍ଦ୍ଦେଶ ଆଜି ନ ମିଳିଲା, ଆଜି ତ ନିର୍ଦ୍ଦେଶ ମିଳିଲେ କାମ ହେବାର ନାହିଁ। ବର୍ତ୍ତମାନ ଆମ ହାତରୁ ଆଜିକି ମିଶି 11 ଦିନ ପାସ୍ କରିଗଲାଣି, ଆଉ ରହିଲାଣି ଧର 12 ଦିନ ହେଲେ ଆଉ 8 ଦିନ, 20 ଦିନ ଭିତରେ ଭଉଁରୀ ଦିନକୁ ଛାଡ଼ିଦେଲେ ଆଉ ରହିଲାଣି 7 ଦିନ। ଏଇ 7 ଦିନ ଭିତରେ ଚକ ଆଦୌ କରିବାର ସମ୍ଭବ ନୁହେଁ। ସେ ଭଉଁରୀ ଦିନ ପ୍ରଭୁଙ୍କର ଯେଉଁ ଆଜ୍ଞାମାଳା ସେ ଚକଡ଼ା ନୀତି ପାଇଁ ସେ କାର୍ଯ୍ୟ ମଧ୍ୟ ହେଇପାରିବନି। ତେଣୁକରି ଆମେ ସମ୍ପୂର୍ଣ୍ଣ ଭାବରେ ଆଶା ଛାଡ଼ି ଦେଇଛୁ ଆଉ ଏ ରଥ କାମ ଏ ବର୍ଷ ହେବାର ନାହିଁ ବୋଲି।
ତାହେଲେ ପରମିସନ ଆସିଲେ, ଅନୁମତି ଆସିଲେ କ'ଣ ଆପଣମାନେ କାମ କରିବେ ନାହିଁ? ରଥ ନିର୍ମାଣ କ'ଣ ବନ୍ଦ ହେଇଯିବ?
କୌଣସି ବିଧି ଅନୁସାରେ କାମ ହେଇପାରିବନି, ଯେ ସେ ଅନୁସାରେ ପ୍ରଶାସନଙ୍କ ସହିତ ଆଲୋଚନା କରାଯିବ। ଏବଂ ଆମର ଯେ ଏଇସବୁ ଦିନ ଗୁଡ଼ିକ ପଳେଇଲାଣି, ବର୍ତ୍ତମାନ ଆମର ତ ଆଉ ଆଦୌ ଆଶା ନାହିଁ ରଥ କାମ ହେଲା ଭଳିଆ। ପ୍ରଭୁଙ୍କର ଯାହା ଅରା ଥିବ ସେୟା ହେବ, ଦେଖାଯିବ।
ମାନେ ଆପଣ ଏବେ ଆଶା ଛାଡ଼ିଦେଲେଣି ଯେ ରଥ କାମ ହେଇପାରିବ ନାହିଁ?
ଆଶା ଛାଡ଼ିଦେଲେ, ଆଶା ନିଶ୍ଚିତ ଭାବରେ ଆଶା ଛାଡ଼ିଦେଲେ ରଥ କାମ ହେଇପାରିବନି।
ତାହେଲେ ଯେଉଁ ଯଦି ବା ପରମିସନ ଆସେ, କେନ୍ଦ୍ର ସରକାରଙ୍କ ନିକଟରୁ ପରମିସନ ଆସେ, ରାଜ୍ୟ ସରକାରଙ୍କର ଲ ଡିପାର୍ଟମେଣ୍ଟ ପରମିସନ ଦେଇଦିଅନ୍ତି ଏବଂ ଶ୍ରୀମନ୍ଦିର ପ୍ରଶାସନ ଆପଣଙ୍କ ସହିତ ଆଲୋଚନା କରନ୍ତି, ତାହେଲେ ବିଧିବିଧାନ ଅନୁଯାୟୀ କାମ ହେଇପାରିବ ନା ନାହିଁ?
ବିଧିବିଧାନ ଅନୁସାରେ ଆଉ କୌଣସି କାମ ହେଇପାରିବନି, କାହିଁକିନା ଭଉଁରୀ ବିଧିବିଧାନ ଗୁଡ଼ିକ ଦେଖନ୍ତୁ, ଆଜି ନୃସିଂହ ଚତୁର୍ଦ୍ଦଶୀରେ ଆମ ଗୁଜ ଅନୁକୂଳ ହେଇଥାନ୍ତା, ଆଜି ଗୋଟେ ବିଧି ନଷ୍ଟ ହେଇଗଲା।
ମାନେ ଯେମିତି ବିଧିବିଧାନ ଗୁଡ଼ିକ କ'ଣ କ'ଣ ଥାଏ?
ବର୍ତ୍ତମାନ ଆଗାମୀ ଭଉଁରୀ ତିଥିରେ ଚକ ଡେରା ନୀତି ନ ହେଇପାରିଲେ ପ୍ରଭୁଙ୍କ ଆଜ୍ଞାମାଳା ଆସିଲେ ସେ ନୀତି ବି ହେଇଥାନ୍ତା, ସେ ନୀତି ହେଇପାରିବନି। ଚକ ତ ଆମର କରିନଥିବୁ, ତାକୁ ପରେ ଆଜ୍ଞାମାଳା ଆସିଲେ କେଉଁଠି ସ୍ଥାପନ କରାଯିବ, ସିଏ ଗୋଟେ ବିଧି ନଷ୍ଟ ହେଇଯିବ। ତାପରେ ଆମେ ଆଉ ତ କିଛି ବିଧି ନାହିଁ। ରଥ ତାପରେ ନେତ୍ରୋତ୍ସବ ଦିନ ଯେଉଁ ଆଜ୍ଞାମାଳା ଆସିଲେ ରଥ ତିନିଟା ଭିଡ଼ା ହେଇକି ସିଂହଦ୍ୱାରକୁ ଯାଇଥାନ୍ତା ପ୍ରଭୁଙ୍କର, ସେ ନୀତି ବିଧି ହୁଏ ନେତ୍ରୋତ୍ସବ ଦିନ ଯାଇକରି। ଆଉ କୌଣସି ବିଧି ଆମର ନାହିଁ। ରଥ ନିର୍ମାଣ ଭିତରେ ଏଇ ଯୋଡ଼ିଏ ବିଧି, ଅକ୍ଷୟ ତୃତୀୟା ଗୋଟେ, ଭଉଁରୀ ଗୋଟେ, ଆମ ନୃସିଂହ ଚତୁର୍ଦ୍ଦଶୀ ଗୋଟେ, ସ୍ନାନ ପୂର୍ଣ୍ଣିମାକୁ ଆମର ଚାରିନାକା ଡେରା ବିଧି ଅଛି, ସେଥିରେ କୌଣସି ପ୍ରଭୁଙ୍କର ଆଜ୍ଞାମାଳା ଆସିନି, କିନ୍ତୁ ଆମ କାମର ଟାର୍ଗେଟ୍ ଜାଣିବା ପାଇଁ ଆମେ ଚାରିନାକା ଡେରିଥାଉ। ତେଣୁ ବର୍ତ୍ତମାନ ସୁଦ୍ଧା କାର୍ଯ୍ୟ ଆରମ୍ଭ ହେଇନାହିଁ, ତେଣୁକରି ଆମ ମନ୍ଦିର ସମ୍ପୂର୍ଣ୍ଣ ଆଶା ଆମେ ହରାଇ ଦେଇଛୁ।
ନିଶ୍ଚିତ ପକ୍ଷରେ।